ବର୍ତ୍ତମାନ ସମଗ୍ର ରାଜ୍ୟରେ ଶିକ୍ଷାକୁ ଯଦି ଆମେ ଦେଖିବା, ଶିକ୍ଷାର ବିକାଶକୁ ଦେଖିବା, ତାହେଲେ ଆମେ ଗୋଟିଏ କଥା ନିର୍ଦ୍ଦିଷ୍ଟ ଭାବରେ ଅନୁଭବ କରିଛେ ଯେ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ଏବଂ ବର୍ତ୍ତମାନ ଜାତୀୟ ର୍ୟାଙ୍କିଙ୍ଗରେ ଶିକ୍ଷା କ୍ଷେତ୍ରରେ ଆମେ 24 ନମ୍ବର ସ୍ଥାନରେ ପହଞ୍ଚିଛେ ଏବଂ ପିଜିଆଇ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସବୁଠୁ ତଳେ ରହିଛି। ଏଇଭଳି ଏକ ଅବସ୍ଥାରେ ବର୍ତ୍ତମାନ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ 5ଟି ବିଭାଗ ଖୋଲିକିରି ଏବଂ ସାରା ରାଜ୍ୟର ବିଭିନ୍ନ ସ୍କୁଲକୁ ଏହି ବିଭାଗ ଅନ୍ତର୍ଭୁକ୍ତ କରିକିରି ଏଠି କିଭଳି ଭାବରେ ଭିତ୍ତିଭୂମି ନିର୍ମାଣ ହେବ ଏବଂ ଶିକ୍ଷା ପ୍ରଚାରିତ ଏବଂ ପ୍ରସାରିତ ହୋଇପାରିବ, ଲୋକ ପିଲାଙ୍କ ପାଖରେ ପହଞ୍ଚି ପାରିବ, ଏଇ ଯେଉଁ ପ୍ରଚାର କରୁଛନ୍ତି। ଗଲା କାଲି ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ ଅନୁସାରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କାକଟପୁର ନିର୍ବାଚନ ମଣ୍ଡଳୀର ତାଳଦା ପଞ୍ଚାୟତର ପଢ଼ିଆରୀ ନୋଡାଲ ସ୍କୁଲରେ ଗଲା 19 ତାରିଖରେ ଯେଉଁ ଅଘଟଣ ଘଟିଛି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆମେ ଯାଇଥିଲୁ। ଏଇ 5ଟି ବ୍ୟବସ୍ଥା ଭିତରେ ସେଠି 50 ଲକ୍ଷ ଟଙ୍କା ବ୍ୟୟ କରାଯାଇକିରି ସେ ସ୍କୁଲର ଭିତ୍ତିଭୂମି ନିର୍ମାଣ କରାଯାଇଛି। କିନ୍ତୁ ପ୍ରକୃତରେ ଗଲା 19 ତାରିଖରେ ସେଠି ଛାତ ଭୁଶୁଡ଼ିକିରି ଜଣେ ପ୍ରିୟଦର୍ଶିନୀ ସେନାପତି ଶିକ୍ଷୟିତ୍ରୀ, ସେ ଗୁରୁତର ଆହତ ଅବସ୍ଥାରେ ଆମ୍ରି ହସ୍ପିଟାଲରେ ଚିକିତ୍ସାଧୀନ ହେବାକୁ ଗଲେ ଏବଂ ଆଉ ଜଣେ ତ୍ରିଲୋଚନ ବେହେରା, ଦୈତାରୀ ନାୟକ, ଏମାନେ ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ଏବଂ ସୌଭାଗ୍ୟବଶତଃ ସେ ଯେଉଁ ଛାତ ଭୁଶୁଡ଼ିଲା, ସେଥିରେ ଜଣେ ଗର୍ଭବତୀ ମହିଳା ଥିଲେ, ଶିକ୍ଷୟିତ୍ରୀ ଯାଜନିକା ଗୁରୁ। ସେ ସୌଭାଗ୍ୟବଶତଃ ତାଙ୍କ ମୁଣ୍ଡ ଉପରେ ଇଏ ଛାତ ଭୁଶୁଡ଼ିକି ପଡ଼ିନି, ନହେଲେ ସେ ଯଦି ଏଇ ପ୍ରକାର ଅବସ୍ଥା ଯାହା ହେଲା ପ୍ରିୟଦର୍ଶିନୀ ସେନାପତିଙ୍କର। ଆମେ ଗଲାକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲୁ, ସେ ସ୍କୁଲ ପରିଦର୍ଶନ କରିବାକୁ ଯାଇଥିଲୁ ଏବଂ ଇଏ ପ୍ରିୟଦର୍ଶିନୀ ସେନାପତି ତାଙ୍କର ଆଘାତ ଯେଉଁଭଳି ଭାବରେ ଯେତେ ଅଧିକ ହେଇଛି, ପ୍ରକୃତରେ ଏଥିରୁ ସ୍ପଷ୍ଟ ହେଇଛି ଯେ ଓଡ଼ିଶା ସରକାର ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ଇଏ ପବ୍ଲିକ ମନି, ସେଥିରେ ବର୍ତ୍ତମାନ ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟାଫ ଏବଂ ଛାତ୍ରଛାତ୍ରୀ ଏମାନେ କେହି ସୁରକ୍ଷିତ ନୁହନ୍ତି। ଗୋଟିଏ ଘଟଣା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ 5ଟି ନାଁରେ ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ପ୍ରକୃତରେ ସେ ଯେଉଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ତ ସେଥିରେ ଟେଣ୍ଡର ହେଇନାହିଁ। ଜଣେ ଜେଇ ଯିଏ ସେଠି ଅଛନ୍ତି ସୁନୀଲ ପୁଟି, ତାଙ୍କ ନାଁରେ ୱାର୍କ ଅର୍ଡର ଦିଆହେଇଛି ଏବଂ ସେଠି ଯେ ବିଡିଓ ଅଛନ୍ତି ବବିତା ମଞ୍ଜରୀ ନାୟକ, ସିଏ ପୂର୍ବରୁ ମଧ୍ୟ ସେଇଠିକାର ତାଳଦା ଏବଂ ତରାସାହି ଦୁଇଟି ପଞ୍ଚାୟତର ଅଭିଭାବକମାନେ ଅଭିଯୋଗ କରିଥିଲେ, ଇଏ କାମ ଠିକ୍ ହେଉନି, ନିମ୍ନମାନର କାମ ହେଉଛି। କିନ୍ତୁ ସେତେବେଳେ ଇଏ ବିଡିଓ ଜଣକ ବବିତା ମଞ୍ଜରୀ ନାୟକ, ସେ କହିଲେ କାମ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବଂ ଏଥିରୁ ସ୍ପଷ୍ଟ ବର୍ତ୍ତମାନ ଏଇ ଯେଉଁ ସ୍କୁଲ ଗୁଡ଼ିକ ତିଆରି ହେଉଛି, ଏ ପଢ଼ିଆରୀ ବିଦ୍ୟାପୀଠ ଇଏ ଏକ ଅନ୍ୟତମ ଏବଂ ସ୍ପଷ୍ଟ ଉଦାହରଣ କିଭଳି ଭାବରେ 5ଟି ସ୍କୁଲ ଗୁଡ଼ିକରେ ବ୍ୟାପକ ଠିକାଦାରୀ ବ୍ୟବସ୍ଥା ମାଧ୍ୟମରେ ବର୍ତ୍ତମାନ ବିଜେଡ଼ିର କିଭଳି ଭାବରେ ଅର୍ଥ ଆଦାୟ ହେଇପାରିବ ବିଜେଡ଼ି ପାଇଁ, ତାଙ୍କ ବିଜେଡ଼ି ନିର୍ବାଚନ ପାଣ୍ଠିକି କିଭଳି ଅର୍ଥ ଆସିପାରିବ, ଇଏ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସେମାନେ ମୁଖ୍ୟତଃ ଅସ୍ତ୍ର କରିଛନ୍ତି। କାହିଁକି ସେଥିରୁ ଆମେ ଯାହା ଗଲାକାଲି ଦେଖିଲୁ, 50 ଲକ୍ଷ ଟଙ୍କାରୁ ମାତ୍ର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, ଅବଶିଷ୍ଟ ଅର୍ଥ ଲୁଟ୍ ହେଇଛି। ଏବଂ ଇଏ ଲୁଟ୍ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ପାଣ୍ଡିଆନ ଏବଂ ବିଡିଓ ବବିତା ମଞ୍ଜରୀ ନାୟକ, ଜେଇ ସୁନୀଲ ପୁଟି, ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀରୁ ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା ଏବଂ ସ୍ଥାନୀୟ ବିଜେଡି ନେତା ସ୍ୱାଧୀନ ନାୟକ, ଏମାନେ ପିସି କାରବାରରେ ସମୁଦାୟ ସମ୍ପୃକ୍ତ। ତେଣୁ ଇଏ ଯେଉଁ ଟିମ୍ ୱାର୍କ, ଏ ଟିମ୍ ୱାର୍କ ବର୍ତ୍ତମାନ ଲୁଟେରା ମାନେ ଏ ଟିମ୍ ୱାର୍କ ନାଁରେ କାମ କରୁଛନ୍ତି ଏବଂ ଅର୍ଥ ତୋଷରପାତ କରୁଛନ୍ତି। ତେଣୁ ଏଥିରେ ଆମେ ଦେଖିଲେ ଯେ ଯୋଉଟା ବିଜେଡି କହୁଛି ଟ୍ରାନ୍ସପରେନ୍ସି, ପ୍ରକୃତରେ ଇଏ ସ୍ୱଚ୍ଛତା ନା ଦୁର୍ନୀତି? 50 ଲକ୍ଷ ଟଙ୍କାରୁ ଖର୍ଚ୍ଚ କରିଛନ୍ତି 10 ଲକ୍ଷ, ଆହୁରି 40 ଲକ୍ଷ ଟଙ୍କା ଲୁଟ୍ ହେଇଛି। ତେଣୁ ଇଏ ଏକ ଦୁର୍ନୀତି ଯୁକ୍ତ ଶାସନ ବ୍ୟବସ୍ଥାରେ ଇଏ ଏକ ଟି ଯୋଗ ହେଇଛି। ତା ସହିତ ଯେତେବେଳେ 6 ମାସ ତଳେ ତିଆରି ହେଇଥିବା ଛାତ ଆଜି ଭୁଷୁଡ଼ି ଯାଉଛି, ସେଠି ଟେକ୍ନୋଲୋଜି କୁଆଡ଼େ ଗଲା? ତେଣୁ ଭିତ୍ତିଭୂମି ସବଳ ହେବା ପରିବର୍ତ୍ତେ ଦୁର୍ବଳ ହେଇଛି। ଇଏ ହେଉଛି ଆଉ ଏକ ଟିର ଉଦାହରଣ। ସେଇଭଳି ଭାବରେ ଆମେ ଯଦି ଦେଖିବା ଟ୍ରାନ୍ସଫର୍ମେସନ, ପରିବର୍ତ୍ତନ କ'ଣ ହେଇଛି, ଆମେ ଓଡ଼ିଶା ସ୍ତରରେ ଦେଖୁଛେ ଯେ କେଉଁଭଳି ଭାବରେ ଓଡ଼ିଶାର ସ୍ଥାନ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଅତି ଖରାପ ଅବସ୍ଥାକୁ ଯାଇଛି। ସେ ୟୁନିଭର୍ସିଟି ହଉ, ସେ ମେଡ଼ିକାଲ କଲେଜ ହଉ, ସେ ଇଞ୍ଜିନିୟରିଂ କଲେଜ ହଉ, ଏଇସବୁ ଗୁଣାତ୍ମକ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ବିକଶିତ ହେବା କଥା, କେବଳ ଉତ୍କଳ ୟୁନିଭର୍ସିଟିକି ଛାଡ଼ିଦେଲେ ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ଓଡ଼ିଶା 100 ତଳେ ନାହାନ୍ତି, ସବୁଗୁଡ଼ିକ 100 ଉପରେ ଅଛନ୍ତି। ତେଣୁ ଟ୍ରାନ୍ସଫର୍ମେସନଟା, ଏକ ପରିବର୍ତ୍ତନଟା ପ୍ରକୃତରେ ଆମେ ଆଗକୁ ଯାଉଛେ ନା ପଛକୁ ଯାଉଛେ? ତେଣୁ ଇଏ ଯେଉଁ ପଢ଼ିଆରୀ ବିଦ୍ୟାପୀଠର ବର୍ତ୍ତମାନ 2 19 ତାରିଖଠୁ ବର୍ତ୍ତମାନ ସ୍କୁଲ ବନ୍ଦ ହେଇକି ଅଛି। ସେଠିକାର ସ୍ଥାନୀୟ ଅଭିଭାବକ ମାନେ ଇଏ ପ୍ରଶାସନର ଏଇ ବ୍ୟବସ୍ଥା ବିରୁଦ୍ଧରେ 3 ଦିନ ହେଲା ତାଲା ପକେଇକି ସେ ସ୍କୁଲକୁ ରଖିଛନ୍ତି। ଏବଂ ତାଲା ପକେଇକି ରଖିଲା ବେଳେ ସେଠି ଯେଉଁ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେଠିକାର ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନେ ପ୍ରକୃତରେ ପରିବର୍ତ୍ତନଟାକୁ କୋଉଭଳି ଭାବରେ ଦେଖୁଛନ୍ତି? ଗୁଣାତ୍ମକ ଦୃଷ୍ଟିକୋଣରୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଭିତରେ ପଶିଛି ଯେ ଆମକୁ ଯିଏ ଶାସନ କରୁଛନ୍ତି ସେମାନେ ଦୁର୍ନୀତିରେ ଲିପ୍ତ। ତେଣୁ ଯେଉଁଥିପାଇଁ ଇଏ ଟ୍ରାନ୍ସଫର୍ମେସନଟା ବା ପରିବର୍ତ୍ତନଟା ଆମେ ପଛକୁ ଯାଉଛେ। ଏଇଭଳି ଅବସ୍ଥାରେ ଆମେ ଦେଖିବା ପ୍ରକୃତରେ ଇଏ ଯେଉଁ ସ୍କୁଲଟି 5ଟି ସ୍କୁଲର ପ୍ରଥମ ପର୍ଯ୍ୟାୟରେ ଇଏ ସ୍କୁଲକୁ ଗ୍ରହଣ କରାଯାଇଥିଲା ଏବଂ ଯେତେବେଳେ ମାତ୍ର ଶତକଡ଼ା 25 ଭାଗ କାମ ସରିଥିଲା, ସେତେବେଳେ 5ଟି ସଚିବଙ୍କ ନିର୍ଦ୍ଦେଶରେ ସେଠି ତରବରିଆ ଭାବରେ ସେ ସ୍କୁଲକୁ ଉଦ୍ଘାଟନ କରାଯାଇଥିଲା ଏବଂ କାମ ଠିକଣା ଭାବରେ ହେଇନଥିଲା। ତେଣୁ ଇଏ ଯେଉଁ ଟାଇମ୍ ଲିମିଟ୍ ରଖୁଛନ୍ତି, ଇଏ ଟାଇମ୍ ଲିମିଟ୍ ପ୍ରକୃତରେ ଇଏ କେବଳ ଠିକାଦାରଙ୍କୁ ପୋଷିବା ପାଇଁ। ଉଦ୍ଘାଟନ ସାରିଦେଲେ ଠିକାଦାର ଅଳ୍ପ ପଇସାରେ ସେଠିକାର ସମୁଦାୟ କାମ ହେଇଛି ବୋଲି ତାର ବିଲ୍ କରିକି ସେ ସମୁଦାୟ ପଇସାକୁ ଆତ୍ମସାତ କଲେ। ଇଏ ସମୁଦାୟ ଏଇ ଯେଉଁମାନେ ମିଶିକିରି ବିଜେଡି ରାଜକୋଷକୁ ବଢ଼େଇବା ପାଇଁ ଏମାନେ ବ୍ୟବସ୍ଥା ଗ୍ରହଣ କଲେ। ତେଣୁ ବର୍ତ୍ତମାନ ଗୋଟିଏ କଥା ଆମେ ଦେଖୁଛେ, ବର୍ତ୍ତମାନ ଏ ଯେଉଁ 5Tର ବ୍ୟବସ୍ଥା ଯଦି ପଢ଼ିଆରୀ ବିଦ୍ୟାପୀଠରୁ ଆମେ ଦେଖିବା, ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍କୁଲ ଗୁଡ଼ିକ ପ୍ରତିଦିନ ଖବରକାଗଜରେ ଆସୁଛି କିଭଳି ଭାବରେ ପ୍ଲାଷ୍ଟର ଭୁଷୁଡ଼ିଛି। ଇଏ ସତ୍ୟବାଦୀରେ ମଧ୍ୟ ଘଟଣା ଘଟିଛି ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ 5ଟି ସ୍କୁଲ ଗୁଡ଼ିକର ଅବସ୍ଥା ସେଇ ଆଡ଼କୁ ବର୍ତ୍ତମାନ ଯାଇଛି। ତେଣୁ ଏଥିରୁ ଆମେ ସ୍ପଷ୍ଟ ଅନୁଭବ କରୁଛେ, ଗୋଟିଏ କଥା ହେଇଛି, ଆଜି ସମଗ୍ର ରାଜ୍ୟରେ ଗୁଣାତ୍ମକ ଦୃଷ୍ଟିକୋଣରୁ କୌଣସି ଶିକ୍ଷାନୁଷ୍ଠାନ ଠିକଣା ଭାବରେ ଚାଲୁନି, ଯେତେବେଳେ ଶିକ୍ଷକଙ୍କର ଘୋର ଅଭାବ ରହିଛି।
ଆଜି ପ୍ରତି ସ୍କୁଲରେ ଯେତିକି ଶିକ୍ଷକଙ୍କର ଆବଶ୍ୟକତା ଅଛି, ଆନୁପାତିକ ଭିତ୍ତିରେ ଛାତ୍ର ଅନୁସାରେ ଯେତିକି ଶିକ୍ଷକ ପ୍ରକୃତରେ ନିଯୁକ୍ତ ପାଇବା କଥା, ଏପର୍ଯ୍ୟନ୍ତ ନିଯୁକ୍ତି ସେମାନେ ପାଇନାହାନ୍ତି। ତେଣୁ ଏଇ ଅବସ୍ଥାରେ ସ୍କୁଲ ଗୁଡ଼ିକ ରହିଛି। ତେଣୁ ବର୍ତ୍ତମାନ ଏ ଶିକ୍ଷାନୁଷ୍ଠାନ ପ୍ରକୃତରେ ହେଇଯାଇଛି ଏକ ଦୁର୍ନୀତିର ଗନ୍ତାଘର ହେଇଯାଇଛି। ବିଜୁ ଜନତା ଦଳର 5ଟି ସଚିବଙ୍କ ଜରିଆରେ ସ୍ଥାନୀୟ ପ୍ରଶାସନିକ କଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ଦ୍ୱାରା ପ୍ରକୃତରେ ଇଏ ଏକ ଲୁଣ୍ଠନର ଜାଗା ହେଇଛି। ଏ ଲୁଟେରା ମାନେ ବର୍ତ୍ତମାନ ଇଏ ଶିକ୍ଷାନୁଷ୍ଠାନକୁ ନେଇକି ଲୁଟ୍ କରୁଛନ୍ତି। ତେଣୁ ଆମେ ଗୋଟିଏ କଥା ଜାଣିଛେ, education is the manifestation of divine perfection, ଯେ ଶିକ୍ଷା ହେଉଛି ସାରସ୍ୱତ ବ୍ୟବସ୍ଥାର ଏକ ସ୍ଥାନ। କିନ୍ତୁ ସେଠି ଯେଉଁ ଛାତ୍ରଛାତ୍ରୀଟା ପାଠ ପଢୁଛି, ସିଏ ବୁଝୁଛି ଯେ ମୁଁ ପ୍ରକୃତରେ ଏଠି ଆଗକୁ ପାଠ ପଢ଼ିଲେ, ଚାକିରି କଲେ, ଇଏ ଯେମିତି ଦୁର୍ନୀତି ହେଉଛି, ମୁଁ ସେଇ ଦୁର୍ନୀତି ଆଡ଼କୁ ଯିବି। ତେଣୁ ଆମେ ଗୋଟିଏ କଥା ଆଗରୁ ଜାଣିଛେ, ଯା ବିଦ୍ୟା ସା ବିମୁକ୍ତା। ପ୍ରକୃତରେ ଯେଉଁ ବିଦ୍ୟା ପ୍ରକୃତରେ ଆମକୁ ମୁକ୍ତ କରେ। ଏବଂ ଆଉ ଗୋଟେ କଥା ଆମେ ଜାଣିଛେ, education makes a man self dependent and selfless, ଯେ ଶିକ୍ଷା ଆମକୁ ଆତ୍ମନିର୍ଭରଶୀଳ କରାଏ ଏବଂ ଆମକୁ ସ୍ୱାର୍ଥତ୍ୟାଗୀ କରାଏ। କିନ୍ତୁ ଯେଉଁ ଶିକ୍ଷାନୁଷ୍ଠାନରେ ଏଇ ବ୍ୟବସ୍ଥାରେ ଲୁଟ୍ ହେଉଛି, ଦୁର୍ନୀତି ହେଉଛି, ପ୍ରକୃତରେ ସେଠି ଛାତ୍ରଛାତ୍ରୀଟା ସେ କ'ଣ ବୁଝୁଛି? ସିଏ ବୁଝୁଛି ପ୍ରକୃତରେ ସ୍ୱାର୍ଥତ୍ୟାଗୀ ହେବା ଅପେକ୍ଷା କିଭଳି ଭାବରେ ସ୍ୱାର୍ଥକୁ ଆହୁରି ଚରିତାର୍ଥ କରାଯାଇପାରିବ। ତେଣୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 5Tର ବ୍ୟବସ୍ଥା ଚାଲିଛି, ଏହାଦ୍ୱାରା ବର୍ତ୍ତମାନ ଠିକାଦାରୀ ବ୍ୟବସ୍ଥା ମାଧ୍ୟମରେ ବିଜେଡ଼ିର ଅର୍ଥକୋଷକୁ ବଢ଼ାଇବା ପାଇଁ ବର୍ତ୍ତମାନ ଇଏ ସମୁଦାୟ ଏକ ବ୍ୟବସ୍ଥା ଚାଲିଛି। ତେଣୁ ଆମେ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ ଯେ ଏଠି ପଢ଼ିଆରୀ ବିଦ୍ୟାପୀଠର ଏଇ ଯେଉଁ ଅନିୟମିତତା ହେଇଛି, ଯେଉଁ ଦୁର୍ନୀତି ହେଇଛି, ଯେଉଁ ଛାତ ଭୁଷୁଡ଼ିକି ବର୍ତ୍ତମାନ ସେଠି ଶିକ୍ଷୟିତ୍ରୀ ଶିକ୍ଷକମାନେ ଗୁରୁତର ଆହତ ହେଇଛନ୍ତି, ତେଣୁ ସେଥିପାଇଁ ତତ୍କ୍ଷଣାତ ସେଠି ବିଡିଓଙ୍କୁ ସସ୍ପେଣ୍ଡ କରାଯାଉ, ଇଏ ଜେଇକି ସସ୍ପେଣ୍ଡ କରାଯାଉ ଏବଂ ତୁରନ୍ତ ଏଠି ସେଠିକାର ସ୍ଥାନୀୟ ଅଭିଭାବକ ମାନେ ଯେଉଁ ତାଲା ପକେଇକି ରଖିଛନ୍ତି ଯେ କଲେକ୍ଟର ନ ଯିବା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାଟାକୁ ଠିକଣା ଭାବରେ ଗ୍ରହଣ କରି ସେଠି କଲେକ୍ଟର ପହଞ୍ଚିକିରି ଏ ଘଟଣାକୁ ତଦନ୍ତ କରନ୍ତୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଡିଓ ଏବଂ ଜେଇଙ୍କି ତୁରନ୍ତ ସସ୍ପେଣ୍ଡ କରନ୍ତୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ସମସ୍ତଙ୍କର ଦାବି। ଧନ୍ୟବାଦ। ଦେଖନ୍ତୁ, ଯୋଉଟା କହୁଛନ୍ତି, ପ୍ରକୃତରେ ଯେ କ୍ୟାଡର, ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର, ସେଥିପାଇଁ ଆମର ଡିଓପିଟି ସ୍ୱତନ୍ତ୍ର ଭାବରେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଛନ୍ତି ଯେ ଇଏ ଯେଉଁଭଳି ଭାବରେ ସିଏ ବର୍ତ୍ତମାନ ସର୍ବଭାରତୀୟ ପ୍ରଶାସନିକ ସେବାର କଣ୍ଡକ୍ଟ ରୁଲକୁ ଭାୟୋଲେଟ୍ କରିଛନ୍ତି ଏବଂ ପବ୍ଲିକ ମିଟିଂ କି ଆଡ୍ରେସ୍ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକଳ୍ପକୁ ଘୋଷଣା କରୁଛନ୍ତି। ତେଣୁ ଇଏ ସର୍ଭିସ, ଅଲ୍ ଇଣ୍ଡିଆ ସର୍ଭିସର କଣ୍ଡକ୍ଟ ରୁଲକୁ ଯେଉଁଭଳି ଭାବରେ ଭାୟୋଲେଟ୍ କରୁଛନ୍ତି, ଏ ସମ୍ପର୍କରେ ଆମର ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ସମ୍ପର୍କରେ ଡିଓପିଟିକୁ ଅବଗତ କରାଇଛନ୍ତି ଏବଂ ସେହି ଅନୁସାରେ ଆକ୍ସନ ନେବା ପାଇଁ କରିଛନ୍ତି। କିନ୍ତୁ ଏଠି ମୁଖ୍ୟ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସିଏ ଏଠିକାର କ୍ୟାଡର, ଆଇଏଏସ୍ କ୍ୟାଡର ଭାବରେ ଅବସ୍ଥାପିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଆକ୍ସନକୁ ଯିବେ କି ନାହିଁ, ସେ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତତଃ ବିଚାର କରିବା କଥା। ଏବଂ ଇଏ ଯେଉଁ ପାଣ୍ଡିଆନଙ୍କ ଜରିଆରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଅମଲାତାନ୍ତ୍ରିକ ଶାସନକୁ ଜୋରଦାର କରିଛନ୍ତି ଏବଂ ଦୁର୍ନୀତିକି ଆହୁରି ବ୍ୟାପକ କରିଛନ୍ତି, ତେଣୁ ଏ ସମ୍ପର୍କରେ କେନ୍ଦ୍ର ସରକାର ଅବଗତ ଅଛନ୍ତି, ଆକ୍ସନ ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଯଦି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଦାୟୀ ହେବେ।